ମୁକ୍ତ କରି ଦେଶ ସ୍ୱାଧୀନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜାତୀୟ ପିତା ମହାତ୍ମା ଗାନ୍ଧୀ ଏକ ସ୍ୱଚ୍ଛ ଓ ବିକଶିତ ଭାରତ ବର୍ଷର ସ୍ୱପ୍ନ ଦେଖିଥିଲେ।
ସ୍ୱପ୍ନ ଦେଖିଥିଲେ।
ତାଙ୍କର କାଳଜୟୀ ଉକ୍ତି ଥିଲା, ସ୍ୱାଧୀନତା ଠାରୁ ସ୍ୱଚ୍ଛତା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ।
ସ୍ୱଚ୍ଛତା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ।
ତେଣୁ ଦେଶ ମାତୃକାର ସେବା କରିବା ନିମନ୍ତେ ନିଜ ଚତୁଃପାର୍ଶ୍ୱରେ ସ୍ୱଚ୍ଛତା ରକ୍ଷା ପ୍ରତି ଗୁରୁତ୍ୱ ଦେଇ ଅଳିଆ ଆବର୍ଜନାକୁ ଦୂରାଇ ଦେବା ଆମର କର୍ତ୍ତବ୍ୟ ହେବା ଉଚିତ।
ତେଣୁ ସେବା କରିବା ନିମନ୍ତେ ଦୂରାଇ ଦେବା ଆମର କର୍ତ୍ତବ୍ୟ ଉଚିତ।
ତେଣୁ ମୁଁ ଆଜି ଏଠାରେ ଶପଥ କରୁଅଛି ଯେ
ତେଣୁ ମୁଁ ଆଜି ଏଠାରେ ଶପଥ କରୁଅଛି ଯେ ସ୍ୱଚ୍ଛତା ପ୍ରତି ଯତ୍ନବାନ ରହିବି
ସ୍ୱଚ୍ଛତା ପ୍ରତି ଯତ୍ନବାନ ରହିବି ଓ ଏଥିପ୍ରତି ଉପଯୁକ୍ତ ସମୟ ମଧ୍ୟ ଦେବି।
ଏଥିପ୍ରତି ଉପଯୁକ୍ତ ସମୟ ମଧ୍ୟ ଦେବି।
ସ୍ୱଇଚ୍ଛାରେ ବର୍ଷକୁ 100 ଘଣ୍ଟା ଅର୍ଥାତ୍ ପ୍ରତି ସପ୍ତାହରେ 2 ଘଣ୍ଟା ସ୍ୱଚ୍ଛତା କାର୍ଯ୍ୟରେ ବ୍ରତୀ ହେବା ନିମନ୍ତେ ମୁଁ ଆଜି ସଂକଳ୍ପବଦ୍ଧ।
ସ୍ୱଇଚ୍ଛାରେ ବର୍ଷକୁ 100 ଘଣ୍ଟା ଅର୍ଥାତ୍ ପ୍ରତି ସପ୍ତାହରେ 2 ଘଣ୍ଟା ସ୍ୱଚ୍ଛତା କାର୍ଯ୍ୟରେ ହେବା ନିମନ୍ତେ ମୁଁ ଆଜି ସଂକଳ୍ପବଦ୍ଧ।
ସ୍ୱଚ୍ଛ ଓ ସୁନ୍ଦର ପରିବେଶ
ସ୍ୱଚ୍ଛ ଓ ସୁନ୍ଦର ପରିବେଶ
ଥିବା ଯେକୌଣସି ଦେଶର ପ୍ରତିଟି ନାଗରିକ
ଯେକୌଣସି ନାଗରିକ
ଅଳିଆ ଓ ଆବର୍ଜନାକୁ ଏଣେ ତେଣେ ଫିଙ୍ଗନ୍ତି ନାହିଁ କି ଅନ୍ୟ କାହାକୁ ଏପରି କରିବା ପାଇଁ ସୁଯୋଗ ମଧ୍ୟ ଦିଅନ୍ତି ନାହିଁ।
ଅଳିଆ ଆବର୍ଜନାକୁ ଏଣେ ତେଣେ ଫିଙ୍ଗନ୍ତି ନାହିଁ କି ଅନ୍ୟ କାହାକୁ ଏପରି କରିବା ପାଇଁ ସୁଯୋଗ ମଧ୍ୟ ଦିଅନ୍ତି ନାହିଁ।
ତେଣୁ ଏହି ପରିବର୍ତ୍ତନ ଯାତ୍ରାରେ ପ୍ରଥମେ ମୁଁ ନିଜେ ସାମିଲ ହୋଇଛି।
ତେଣୁ
ଏହାପରେ ମୋ ପରିବାର, ସାଙ୍ଗସାଥି, ପଡ଼ୋଶୀ, ନିଜ ଗାଁ ଓ ମୋର କାର୍ଯ୍ୟସ୍ଥଳରେ ନିଶ୍ଚିତ ଭାବେ ସ୍ୱଚ୍ଛତା ରକ୍ଷା କରିବାକୁ ମୁଁ ପ୍ରତିଶ୍ରୁତିବଦ୍ଧ।
ସାଙ୍ଗସାଥି, ପଡ଼ୋଶୀ, କାର୍ଯ୍ୟସ୍ଥଳରେ ନିଶ୍ଚିତ ଭାବେ ମୁଁ ପ୍ରତିଶ୍ରୁତିବଦ୍ଧ।
ଏହି ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇ ଏଣିକି ମୁଁ ପ୍ରତିଟି ଗାଁ, ପ୍ରତିଟି ସାହି, ପ୍ରତିଟି ଗଳିରେ ସ୍ୱଚ୍ଛ ଭାରତ ମିଶନକୁ ଅଗ୍ରାଧିକାର ଦେବି।
ଉଦ୍ବୁଦ୍ଧ ଏଣିକି ମୁଁ ପ୍ରତିଟି ଗାଁ, ପ୍ରତିଟି ସାହି, ପ୍ରତିଟି ଗଳିରେ ସ୍ୱଚ୍ଛ ଭାରତ ମିଶନକୁ ଅଗ୍ରାଧିକାର ଦେବି।
ଅନ୍ୟୁନ 100 ଜଣ ଲୋକଙ୍କ ନିକଟରେ
ଅନ୍ୟାନ୍ୟ 100 ଜଣ
ସ୍ୱଚ୍ଛ ଭାରତର ଏହି ବାର୍ତ୍ତାକୁ ପହଞ୍ଚାଇବି।
ସ୍ୱଚ୍ଛ ଭାରତର ଏହି ବାର୍ତ୍ତାକୁ ପହଞ୍ଚାଇବି।
ସେମାନଙ୍କୁ ବି ଏହି ସ୍ୱଚ୍ଛତା ଆନ୍ଦୋଳନରେ
ସେମାନଙ୍କୁ ବି ଏହି ଆନ୍ଦୋଳନରେ ସାମିଲ କରାଇବି।
ସାମିଲ କରାଇବି। ମୋ ପରି ସେମାନଙ୍କୁ
ମୋ ପରି ସେମାନଙ୍କୁ
ମଧ୍ୟ ବର୍ଷକୁ 100 ଘଣ୍ଟା ସ୍ୱଚ୍ଛତା କାର୍ଯ୍ୟକ୍ରମରେ ନିୟୋଜିତ କରିବାକୁ ମୁଁ ଭରପୁର ପ୍ରୟାସ କରିବି।
ମଧ୍ୟ ବର୍ଷକୁ 100 ଘଣ୍ଟା ସ୍ୱଚ୍ଛତା କାର୍ଯ୍ୟକ୍ରମରେ ନିୟୋଜିତ କରିବାକୁ ମୁଁ ଭରପୁର ପ୍ରୟାସ କରିବି।
ଫଳସ୍ୱରୂପ ନିଜ ଆଖପାଖ ଓ ପରିବେଶକୁ ସଫାସୁତୁରା ରଖିବାରେ ମୋର ପ୍ରତିଟି ପଦକ୍ଷେପ ଭାରତକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାରେ ସହାୟକ ହୋଇପାରିବ।
ଫଳସ୍ୱରୂପ ପରିବେଶକୁ ସଫାସୁତୁରା ରଖିବାରେ ମୋ ପ୍ରତିଟି ପଦକ୍ଷେପ ଭାରତକୁ ସ୍ୱଚ୍ଛ ଓ ରଖିବାରେ ସହାୟକ ହୋଇପାରିବ।
ଭାରତ ମାତା କି ଜୟ।